ଜୟ ହିନ୍ଦ। ପୁଣି ବହୁତ ଦିନ ପରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ ନେଇକି ଆସିଛେ। କ'ଣ ଟପିକ? ଯେଟା ହେଉଛି ରୋମନ ଡିଜିଟ୍। ରୋମନ ଡିଜିଟ୍ ପ୍ରାୟ ବହୁତ ସାରା ଏକ୍ଜାମର ବର୍ତ୍ତମାନ ମଧ୍ୟ ଆସୁଛି। ରୋମନ ଡିଜିଟ୍ ବର୍ତ୍ତମାନ ବେସିକ୍ ଟୁ ପୁରା ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଯାହା ସବୁ ଅଛି ସବୁ ଡିସ୍କସନ କରିବା। ଆଚ୍ଛା, ଆମେ ଯେତେବେଳେ ଗୋଟେ ମ୍ୟାଥ୍ କରୁଛେ, ମ୍ୟାଥକୁ ବେସିକ୍ ଜାଣିବା ପାଇଁ, ବେସିକଟା ଜାଣିବା ପାଇଁ କ'ଣ ଦରକାର? ଆମ ଡିଜିଟ୍ ଗୁଡ଼ାକ ଜାଣିବା ଦରକାର। ଯେଟା 0 ପାଖରୁ 9 ପର୍ଯ୍ୟନ୍ତ ଆମର 10ଟା ଡିଜିଟ୍ ରହୁଛି। ସେମିତି ଗୋଟେ ଏମ୍ଆଇଏଲ୍ ଆମେ ଯଦି ପଢିବା, ଆମେ ଓଡ଼ିଆ ପଢିବା, ଓଡ଼ିଆର ପଢିବା ପୂର୍ବରୁ କ'ଣଟା ପଢିବା? ଆଗେ ଅ ଆ ହର୍ଷେଇ ଦୀର୍ଘ ପଢିବା। ଇଂଲିଶର ସେରକ ABCD ବି ମଧ୍ୟ ପଢିବା, ତାର କେତେଟା ଲେଟର ରହୁଛି? 26ଟା ଲେଟର ରହୁଛି। ଠିକ ସେମିତି ରୋମନ ଡିଜିଟ୍ ଯୋଉ ଜାଣିବା, ତାର କେତେ ଜଣ ରହୁଛନ୍ତି? ତାର 7ଟି ଲେଟର ରହୁଛି। ସେଇ 7ଟି ଲେଟରକୁ ନେଇକି ତାର ଟୋଟାଲ ସଂଖ୍ୟା, ଆମର ଯେରକ ମ୍ୟାଥମେଟିକ୍ସର 9ଟା 10ଟା ଡିଜିଟକୁ ନେଇକି 0 ପାଖରୁ 9 ପର୍ଯ୍ୟନ୍ତ 10ଟା ଡିଜିଟକୁ ନେଇକି ଯେମିତି ବହୁତ ସାରା ଆମେ ସଂଖ୍ୟା ତିଆରି କରିପାରୁଛେ, ସେମିତି ରୋମନ ଡିଜିଟ୍ କେତୋଟି ନେଇକି? ତାହେଲେ 7ଟି। 7ଟି କ'ଣ କ'ଣ? ପ୍ରଥମ ହଉଛି ଗୋଟେ ହଉଛି I. ଆଇର ଭ୍ୟାଲୁ ଆମେ ସମସ୍ତେ ଜାଣିଛେ, ଆଇର ଭ୍ୟାଲୁ ହଉଛି 1। ତାପରେ ଆସୁଛି ଭି, ଭି ର ଭ୍ୟାଲୁ କେତେ ହଉଛି ନା 5। ତାପରେ ଆସୁଛି ଏକ୍ସ, ଏକ୍ସ ର ଭ୍ୟାଲୁ କେତେ ହଉଛି ନା 10। ତାପରେ କ'ଣ ଆସୁଛି? ଏଲ, ଏଲ ର ଭ୍ୟାଲୁ କେତେ ହଉଛି ନା 50। ତାପରେ ଆସୁଛି ସି, ସି ର ଭ୍ୟାଲୁ କେତେ ଆସୁଛି ନା 100। ତାପରେ କେତେ ଆସୁଛି? ଡି, ଡି ର ଭ୍ୟାଲୁ କେତେ ରହୁଛି? 500। ତାପରେ କେତେ ଆସୁଛି? ଏମ୍, ଏମ୍ ର ଭ୍ୟାଲୁ ରହୁଛି 1000। ତେବେ ଏଇ 7ଟି, 1 2 3 4 5 6 7, ଏଇ 7ଟିକୁ ନେଇକି ଆମର କ'ଣ ହଉଛି? ରୋମନ ଡିଜିଟ୍ ପୁରା ଆମେ କ୍ଲିୟର କରିବୁ। ଆଚ୍ଛା, ବର୍ତ୍ତମାନ ଆମେ ଆମ ରୋମନର ଡିଜିଟ୍ ଗୁଡାକ ଜାଣିଲେ, ଏଇ ଡିଜିଟ୍କୁ ନେଇକି ଆମେ କେମିତି ସଂଖ୍ୟା ତିଆରି କରିପାରିବା ସେଇ ବିଷୟରେ ଧ୍ୟାନ ଦେବା। ଆଚ୍ଛା, ଆମେ ଯଦି କୌଣସି ଏକ ଜିନିଷକୁ ଆମେ ଏଠି କ'ଣ ରିପିଟେସନ ମଧ୍ୟ ରହୁଛି। ରିପିଟେସନ କେମିତି ରହୁଛି? ଧର 1 ଲେଖିଲେ, ଯେତେବେଳେ 2 ଲେଖିବା, 2 ପାଇଁ କ'ଣ ଲେଖିବା? 2ଟା ଆଇ, 2 ହେଇଗଲା। ଯେତେବେଳେ 3 ଲେଖିବା ସେତେବେଳେ କ'ଣ ଲେଖିବା? 3ଟା ଆଇ। ଆଚ୍ଛା, ଯେତେବେଳେ 4 ଲେଖିବା କ'ଣ ଲେଖିବା? 4ଟା ଆଇ ଲେଖିବା କି? 1 2 3 4, କାହିଁକି ନା 5ର ତ ଭ୍ୟାଲୁ ଜାଣିଛେ ଭି। ତେଣୁ ଏଇଟାକୁ 4 ଥର ରିପିଟ କୌଣସି ଜିନିଷଟା ହବନି। ରିପିଟେସନ କେତେ ଥର ହବ ନା ମ୍ୟାକ୍ସିମମ୍ 3 ଥର ରିପିଟେସନ ହବ। କ୍ଲିୟର? ତେବେ 4ଟା କ'ଣ ଲେଖିବା? 4ଟା ଆମେ ସମସ୍ତେ ଜାଣିଛେ ଆଇ ଆଉ ଭି, I V ଏମିତି ଲେଖାଯାଏ। ଆଚ୍ଛା, ଏଇଟା କ'ଣ ବଡରୁ ସାନ କ୍ରମ, ସାନରୁ ବଡ କ୍ରମରେ ଲେଖାଯାଇଛି। ଆଇ ର ଭ୍ୟାଲୁ ସବୁଠୁ ବଡ ହେଲା ଏମ୍। ଆମେ ଗୋଟେ ଏଇଟାର ଡିଜିଟ ଗୁଡାକୁ ଲକ୍ଷ୍ୟ କରିବା, ଯଦି ବଡ ସଂଖ୍ୟା ପୂର୍ବରୁ ସାନ ସଂଖ୍ୟା ଅଛି ତାହେଲେ ସେଟା କ'ଣ ହବ? ମାଇନସ ହବ। ଯଦି ବଡ ସଂଖ୍ୟା ପରେ ସାନ ସଂଖ୍ୟାଟା ଅଛି ତାହେଲେ କ'ଣ ହବ? ପ୍ଲସ ହବ। କେମିତି ଜାଣିବା? ଧର ଆଇ ଆଉ ଭି ଲେଖିଲେ, I V ର ଭ୍ୟାଲୁଟା କ'ଣ ହବ? ଆଇଟା କ'ଣ ଜାଣିଛେ? ଆଇ ର ଭ୍ୟାଲୁ ହଉଛି 1 ଆଉ ଭି ର ଭ୍ୟାଲୁ କେତେ ହଉଛି? 5। ତାହେଲେ ମୁଁ କ'ଣ କହିଲି? ବଡ ସଂଖ୍ୟା ପୂର୍ବରୁ ଯଦି ସାନ ସଂଖ୍ୟା ଥିବ କ'ଣ ହବ ନା ବିୟୋଗ ହବ। ତାହେଲେ କ'ଣ ହବ? 5 ମାଇନସ 1 ସମାନ ହେଲା 4। ବୁଝିଲା? ଠିକ ସେମିତି ଯେତେବେଳେ ଆମେ ଲେଖିବା ଭି ଆଉ I, V I ଯେତେବେଳେ ଲେଖିବା ସେତେବେଳେ କ'ଣ ହବ? ସେତେବେଳେ ଭି ଟାର ଭ୍ୟାଲୁ ହଉଛି 5, ଆଇ ର ଭ୍ୟାଲୁ ହଉଛି 1। ମୁଁ କହିଲି ଡାହାଣ ପଟରେ ଯଦି ପରେ ଥିବ, ମାନେ ବଡ ସଂଖ୍ୟା ପରେ ରହିଲେ କ'ଣ ହବ? ଏଡିସନ ହବ। ଏଇଟା କ'ଣ ହବ? ପ୍ଲସ ହବ। ବଡ ସଂଖ୍ୟା ପୂର୍ବରୁ ଥିଲେ କ'ଣ ହବ? ବିୟୋଗ ହବ। ତେବେ କ'ଣ ହେଲା? ଭି ଆଇ ର ଭ୍ୟାଲୁ 5 ପ୍ଲସ 1 ଇକ୍ୱାଲ ଟୁ କେତେ ହବ? 6 ହବ। କ୍ଲିୟର? ବୁଝିଗଲା? ତେଣୁ ଆମେ ରିପିଟେସନ ଯୋଉ କରିବା, କେତେ ଥର ରିପିଟେସନ କରିବା ନା ମ୍ୟାକ୍ସିମମ୍ 3 ଥର ରିପିଟେସନ କରିବା। ବୁଝିଗଲା? ଆଉ ଯେତେବେଳେ ବଡ ସଂଖ୍ୟା ପୂର୍ବରୁ ରହିବ ସଂଖ୍ୟାଟା ସେଟା କ'ଣ ହବ? ମାଇନସ ହବ। ଯେତେବେଳେ ବଡ ସଂଖ୍ୟା ପରେ ସଂଖ୍ୟାଟା ରହିବ ସେତେବେଳେ କ'ଣ ହବ? ପ୍ଲସ ରହିବ। ଆଚ୍ଛା, କୋଉ କୋଉ ସଂଖ୍ୟା ଗୁଡା ରିପିଟେସନ ହବ? ଆଚ୍ଛା, ଆମେ ଯଦି କହିବା ଆମେ ଭି ଟାକୁ ଆମେ କହିବା 10 ଅଛି, ବୁଝିହଉଛି କି ନାହିଁ? ଆମେ ଲେଖିବା 10। ଆଚ୍ଛା, 10 ର ଆମେ ତ ଭ୍ୟାଲୁ ଜାଣିଛେ, କେତେ ଜାଣିଛେ? x ଅଛି। କିନ୍ତୁ ରିପିଟେସନ ଯଦି କହିବା ଆମେ ଲେଖିବା ତ କ'ଣ ହବ? ଭି ଆଉ ଭି। ଆମେ କହିବା ସାର୍ ଭି ଆଉ ଭି ତ 2 ଥର, ଆମେ ଆପଣ କହିଛନ୍ତି 3 ଥର ଲେଖିବା ପାଇଁ, ଆମେ 3 ଥର ବି ଲେଖିପାରିବା। କିନ୍ତୁ ଏଟାକୁ ଭି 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 ଏମିତି ଲେଖାଯିବ ନାହିଁ। ରିପିଟେସନ କୋଉ ଗୁଡାକ ହବ? କିଛି କିଛି ସଂଖ୍ୟା ଅଛନ୍ତି I X C M, ଏଇଗୁଡା ହେବେ ଆଇ ଆଉ ଏକ୍ସ ଆଉ ସି ଆଉ ଏମ୍। ଏଇ 4 ଜଣ କ'ଣ ହେବେ? ଅନଲି ରିପିଟେସନ ହେବେ। ଏଇ 4 ଜଣ କ'ଣ ହେବେ? ଅନଲି ରିପିଟେସନ ହେବେ। ଏଇ 4ଟି ଡିଜିଟ, ଆଉ କୌଣସି ଗୁଡାକ ଡିଜିଟ ଗୁଡାକ ରିପିଟେସନ ହେବେ ନାହିଁ। ଆଉ କେତେ ଥର ମ୍ୟାକ୍ସିମମ୍ ହେବେ? ମ୍ୟାକ୍ସିମମ୍ 3 ଥର ରିପିଟ ହେବେ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ମୁଁ ଯେମିତି କହିଲି 4 ଜଣ ରିପିଟେସନ ହେବେ, କିଏ କିଏ ହେବେ? I X C M. ଠିକ ସେମିତି ବିୟୋଗ ଯେତେବେଳେ ହେବେ, ମନ ଇଚ୍ଛା ବି ବିୟୋଗ ହେବେନି। ଆମେ ଯାହାକୁ ଆମେ ଧର ଲେଖିବା 100, ନା ସରି 99 ଆମେ ଲେଖୁଛେ। କ୍ଲିୟର? 99ଟାକୁ ଆମେ ଲେଖିବା, ସାର୍, 100ର ତ ଭ୍ୟାଲୁ ହଉଛି କେତେ ରହୁଛି ଆମର? 100 ସି। ଆମେ ସି ଆପଣ କହିଥିଲେ ବିୟୋଗ କରିବା, ବାହାରକୁ ରହିଲେ କଣ ହବ? ବିୟୋଗ ହବ। ତାହେଲେ ଲେଖିଦବା କଣ? I C. I ର ଭ୍ୟାଲୁ 1, ସି ର ଭ୍ୟାଲୁ କଣ ହଉଛି? 100। ତେଣୁ 100ରୁ 1 ଗଲା, 99। କିନ୍ତୁ ଏମିତି ସେଟା ହବ ନାହିଁ, ବୁଝିଲା? ବିୟୋଗ କରିବା ପାଇଁ ସେମିତି କେତେ ଜଣ ବିୟୋଗ ହେବେ ନା ସେମିତି ବିୟୋଗ ହେବେ ଆମର ତିନି ଜଣ। କିଏ କିଏ ନା ଆଇଟାକୁ ବିୟୋଗ କରିହବ, ଆଉ କଣଟା ରହିବ? ଏକ୍ସ ଟାକୁ ବିୟୋଗ କରିହବ, ଆଉ କଣ ରହିବ? ସି ଟାକୁ ବିୟୋଗ କରିହବ। କ୍ଲିୟର? ଏଇ ତିନି ଜଣ ବିୟୋଗ ହେବେ। ଆଚ୍ଛା, ଏଇ ତିନି ଜଣ କିଏ ପୁଣି କାହା କାହା ଠାରୁ ବିୟୋଗ ହେବେ? ସେରକମ ମନ ଇଚ୍ଛା ନୁହେଁ କି ଯେରକମ ମୁଁ କହିଲି ଏଇ ଯୋଉ ଆଇଟାକୁ ଆମେ ସି ଠାରୁ ବିୟୋଗ କରିଦେବା, ଏଟାକ ଭୁଲ। 99 ଟାକ ଏମିତି ଲେଖାଯିବ ନାହିଁ। କେମିତି ଲେଖାଯିବ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ବେସିକଟା ଜାଣିଛେ। ଏଇ ଆଇଟା କାହା କାହା ପାଖରୁ ବିୟୋଗ ହବ? ଆଇଟା ସବୁବେଳେ ବିୟୋଗ ହୁଏ କାହା ପାଖରୁ? ଭି ପାଖରୁ ବିୟୋଗ ହବ, ଆଉ କଣ ପାଖରୁ? ଏକ୍ସ ପାଖରୁ ବିୟୋଗ ହେଇପାରିବ। ତାପରେ ଏକ୍ସ ଟା ସେମିତି ବିୟୋଗ ହବ କାହା ପାଖରୁ? ଏଇ ଏଲ ପାଖରୁ ବିୟୋଗ ହେଇପାରିବ, ଆଉ ସି ପାଖରୁ ବିୟୋଗ ହେଇପାରିବ। ଏଲ ଆଉ ସି ପାଖରୁ ବିୟୋଗ। ଆଉ ରହିଲା କିଏ? ସି ଟା। ସି ଟା କାହା ପାଖରୁ ବିୟୋଗ ହବ ନା ସି ଟା ବିୟୋଗ ହେଇପାରିବ ଡି ପାଖରୁ, ଆଉ ବିୟୋଗ ହେଇପାରିବ ଏମ୍ ପାଖରୁ। ଡି ଆଉ ଏମ୍, ଡି ଆଉ ଏମ୍, ଏଇ ଦୁଇ ଜଣଙ୍କ ପାଖରୁ ବିୟୋଗ କରିହବ। ତାହେଲେ ରିପିଟେସନ କିଏ କିଏ ହେବେ? ଏଇମାନେ ରିପିଟେସନ ସମସ୍ତେ ହେବେ ନାହିଁ। କିଏ ରହିବ? ଆଇଟା ହବ, ଏକ୍ସ ଟା ହବ, ସି ଟା ହବ ଆଉ ଏମ୍ ଟା ହବ। ଏଇ ଚାରି ଜଣ ରିପିଟେସନ ହେବେ। ଆଉ ବିୟୋଗ କେମାନେ ହେବେ? ଆଇଟା ହେଇପାରିବ ବିୟୋଗ, ଆଉ ଏକ୍ସ ଟା ହେଇପାରିବ ବିୟୋଗ, ଆଉ ସି ଟା ହେଇପାରିବ ବିୟୋଗ। ପୁଣି ଏମାନେ କାହା କାହା ପାଖରୁ ବିୟୋଗ ହେବେ? ଆଇଟା ବିୟୋଗ ହବ ଭି ପାଖରୁ ଆଉ ଏକ୍ସ ପାଖରୁ, ଆଉ ଏକ୍ସ ଟା ବିୟୋଗ କାହା ପାଖରୁ ହବ? ଏଲ ପାଖରୁ ଆଉ ସି ପାଖରୁ, ଆଉ ସି ଟା ବିୟୋଗ କାହା ପାଖରୁ ହବ? ଡି ପାଖରୁ ଆଉ ଏମ୍ ପାଖରୁ। ଆଚ୍ଛା, ବର୍ତ୍ତମାନ କିଛି ଏକ୍ସାମ୍ପଲ ନେଇକି ଲକ୍ଷ୍ୟ କରିବା। ଆଚ୍ଛା, ଆମେ 49 ଲେଖିବା। ମୁଁ କହିଲି 49, 49 ଟାକୁ କେମିତି ତାହେଲେ ଲେଖିବା? ସବୁବେଳେ ଏଇଗୁଡାକୁ ପ୍ରାକ୍ଟିସ ଦରକାର। ଯଦି ଡାଇରେକ୍ଟ ତମେ ଜାଣିପାରୁନ, ତାକୁ ସ୍ଥାନୀୟ ମାନ ଅନୁସାରେ ଆଗେ ସଜେଇକି ଲେଖିବ। ଆଚ୍ଛା, କେମିତି ସ୍ଥାନୀୟ ମାନ? ତେବେ 49 ଟା କେମିତି ଲେଖିପାରିବା ନା 40 ଯୁକ୍ତ 9 ଲେଖିପାରିବା। ତେବେ 40 ପ୍ଲସ୍ 9। ତେବେ ବର୍ତ୍ତମାନ 40 ଟା ଆମେ କଣ ଲେଖିପାରିବା? ଭ୍ୟାଲୁ ଏକ୍ସ ର ଭ୍ୟାଲୁ ଜାଣିଛେ କଣ? ମାନେ 4 ଥର 10 ଲେଖିଦବା କି କହି 3 ଥର ହାଏଷ୍ଟ ରିପିଟେସନ ହେଇପାରିବ। ତେବେ ଚାରିଟା ଏକ୍ସ ନ ଲେଖିକି କାହାଠାରୁ ବିୟୋଗ କରିବା? ଗୋଟେ 50ରୁ ଯଦି 10 ଆମେ ବିୟୋଗ କରିଦବା, 40 ପାଇବା। ତେବେ 50 କେତେ? ଏଲ। ବିୟୋଗ କରିବା ମାନେ ତା ପୂର୍ବରୁ ଲେଖିବା ଏକ୍ସ ଟା ରହିବ। ଦେଖ, ଏଇଟାକ ଏଇ ଏକ୍ସ ଟାକ କାହା ପାଖରୁ ବିୟୋଗ ହେଇଛି? ଏଲ ଆଉ ସି ପାଖରୁ ବିୟୋଗ ହେଇଛି। ତେଣୁ ଏଠି ମଧ୍ୟ ବିୟୋଗ କଲେ। ଆଉ କଣ ରହିବ? 9 ଟାକର ଭ୍ୟାଲୁ ସେମିତି କଣ ଲେଖିଲା? ଆଇ ଆଉ ଏକ୍ସ, କାହିଁକି ନା ଏକ୍ସ ପାଖରୁ ଆଇଟା ମାନେ 10ରୁ 1 ବିୟୋଗ ହେଇଛି। ହେଲା କି ନାହିଁ? ବୁଝିଲା? ଠିକ ସେମିତି ଯଦି ଆମେ 79 ଲେଖିବା, 79 କୁ ଆମେ ଲେଖି ଦେଇପାରିବା 70 ପ୍ଲସ୍ 9, 70 ପ୍ଲସ୍ 9। 70 କି ବର୍ତ୍ତମାନ ଆମେ ଲେଖି ଦେଇପାରିବା 70 50। 50 ଆଗେ ଲେଖିବା। 50 ଟା କେତେ ହବ? 50 ର ଭ୍ୟାଲୁ କେତେ ହଉଛି ଏଇଠି ଦେଖ, ଏଲ। 50 ର ଭ୍ୟାଲୁ ହେଲା ଏଲ। ତାପରେ ଆମେ ବଢେଇବା, 20 ବଢେଇବା। ଆଚ୍ଛା, ଯଦି ଗୋଟେ ଏକ୍ସ ଲେଖିଲେ ତାହେଲେ କେତେ ହେଲା? 60 ହେଲା। ପୁଣି ଆଉ ଗୋଟେ ଯଦି ଏକ୍ସ ଲେଖିଲେ କଣ ହେଲା? 70 ହେଲା। ତାପରେ 9 ଟା ପାଇଁ ଲେଖିବା କଣ? I X. Clear? ବୁଝିହେଲା? ସେମିତି ଆଉ ଗୋଟେ ଆମେ ଲେଖିବା। ତେବେ 889 ଲେଖିଲେ। ଆଚ୍ଛା, 889 ଟାକୁ ଆମେ କେମିତି ସେମିତି ଲେଖିବା? 800 ଟାକୁ 800 ଲେଖିବା, ତାପରେ 80 ଲେଖିବା, ତାପରେ 9 ଲେଖିବା। ଆଚ୍ଛା, ତେବେ 800 ଟାକୁ କଣ ଲେଖିପାରିବା? 500, ତାପରେ ଆମେ 300 ଲେଖିପାରିବା। ବିୟୋଗ କରିବା ନାହିଁ। ବିୟୋଗ କରିପାରିବ କି? ବିୟୋଗ ହବନି 2। ଆଚ୍ଛା, ସେଟା ମୁଁ ଆଉ ଗୋଟେ କହୁଛି, ଯେତେବେଳେ ବିୟୋଗ ହୁଏ ଗୋଟେ ଟର୍ମ ହିଁ ବିୟୋଗ ହୁଏ, ବୁଝିପାରୁଛୁ? ଯେମିତି ମୁଁ କହିଲି 8ଟାକୁ ଆମେ କେମିତି ଲେଖୁଛେ? 8 ଲେଖୁଛେ ଭି 5 ଯୁକ୍ତ 3 1 1 1। ତମେ ଯଦି କହିବ ଏଇଟାକୁ ଆମେ ବିୟୋଗ କରିବା, ସାର୍ ଆପଣ ତ କହିଛନ୍ତି ଏକ୍ସ ଟାକ ଏକ୍ସ ରୁ କଣ ବିୟୋଗ ହେଇପାରୁଛୁ? ଆଇଟା ବିୟୋଗ ହେଇପାରୁଛୁ। ତେଣୁ ଆମେ ଏକ୍ସ ଲେଖିଦେଲେ 10, ଏଇଟାକୁ ଲେଖିଦେଲେ ଆଇ, ତାପରେ ହେଇଗଲା 9, ପୁଣି ଗୋଟେ ଲେଖିଦେଲେ ଆଇ, ତାହେଲେ ହେଇଗଲା କଣ? 8 ହେଇଗଲା। କିନ୍ତୁ ସେମିତି ହୁଏ ନାହିଁ। ଯେତେବେଳେ ବିୟୋଗ ହୁଏ ତା ପୂର୍ବରୁ ଗୋଟେ ମାତ୍ର ବିୟୋଗ ହବ, ଆଉ ଅଧିକ ଟର୍ମ ବିୟୋଗ ହେଇପାରିବ ନାହିଁ। ବୁଝିଲା? ଠିକ ସେମିତି ତାହେଲେ 800 ଟାକୁ କଣ ଲେଖିବା? 500 ଯୁକ୍ତ ତାପରେ 100 ଯୁକ୍ତ 100 ଯୁକ୍ତ 100 ଏମିତି କରିବା। ତେବେ 500 ର ଭ୍ୟାଲୁ କେତେ ଅଛି ଦେଖ, 500 ର ଭ୍ୟାଲୁ ଅଛି ଡି, ତାପରେ 100 100 ବଢେଇବା, ତାହେଲେ ସି ସି ସି, 500 600 700 800। ବୁଝିଲା? ଠିକ ସେମିତି 80 ଟାକୁ ଲେଖିବା 50, 50 ର ଭ୍ୟାଲୁ କେତେ? ଏଲ, ତାପରେ 10 10 ବଢେଇକି ଯିବା, ତେବେ ଏକ୍ସ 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 ପ୍ଲସ୍ ଏମିତି ଲେଖାଯିବନି, ଏଟାକୁ ଲେଖାଯିବ। ତାପରେ 9 ଟାକୁ ଲେଖିବା କଣ? ଆଇ ଆଉ ଏକ୍ସ। କ୍ଲିୟର? ବୁଝିହେଲା? ତେବେ ଆର 889 ର ତାର ହଉଛୁ D C C C L triple X I X. Clear? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ତମ ମନରେ ଉଙ୍କି ମାରୁଥିବ।
ଆଚ୍ଛା ସାର୍, କହିଲେ ତ ଆମେ 1000 ପର୍ଯ୍ୟନ୍ତ ଲେଖିଦେଲେ, ଯଦି ଆମେ 5000 ଲେଖିବା କେମିତି ଲେଖିବା? ଆପଣ ତ କହିଛନ୍ତି ରିପିଟେସନ ହବନି। ଯଦି ରିପିଟେସନ ହବ କେତେ ଥର? ମ୍ୟାକ୍ସିମମ୍ 3 ଥର ରିପିଟେସନ ହବ। ଯଦି ଆମେ ରିପିଟେସନ କରିଥାନ୍ତେ, ମୁଁ କେ କେ ଗୁଡା କହିଲି, ଆଇଟା ରିପିଟେସନ ହବ, ଏକ୍ସ ଟା ହବ, ଆଉ ସି ଟା ହବ, ଆଉ ଏମ୍ ଟା ହବ, ଏମାନେ ରିପିଟେସନ ହେବେ। ଆଚ୍ଛା, ଆପଣ ତ କହିଲେ ତାହେଲେ 3 ଥର ରିପିଟେସନ ହେଇପାରିବ। ତାହେଲେ ଯଦି ଆମେ ଏମ୍ ଟା 3 ଥର ଲେଖିବା 3000 ହେଲା। ଆମେ 5000 ଟା ଲେଖିବା କେରକ? ବର୍ତ୍ତମାନ ଆମେ 1000 ଟା ଲେଖିବା। ତାହେଲେ 5000 କୁ ଆମେ 5K ଏମିତି ଲେଖୁ। 5K ସମାନ ତାକୁ କେମିତି ଲେଖିବା? 1000 ପାଇଁ ଗୋଟେ କହିଥିଲି ରେଖା, ଯେଟାକୁ ରେଖା ବନ୍ଧରେ ଯେମିତି ଯଦି ରୋମନ ଲେଟର ଉପରେ ରେଖା ରହିଛି ତାହେଲେ ସେଟାକୁ 1000କୁ ବୁଝଉଛି। ତେଣୁ 5 ଆମେ କେମିତି ଲେଖି? ଭି କୁ ଲେଖି 5 ଲେଖି, ତା ଉପରେ ଯଦି ଏମିତି ରେଖା ଦେଇଦେବା, ରେଖା ବନ୍ଧନୀ ଯେମିତି ଦେଇ ଯଦି ଗୋଟେ ଗାର ଟାଣିଦେଲେ ତାହେଲେ ଏଇଟା ହେଇଗଲା 1000, ବୁଝିଲା? ଏଇଟା କଣ ହଉଛୁ? 1000। ଆଚ୍ଛା, ଏଇ 1000ଟା ତାପରେ ଆମେ ଯଦି କହିବା ଦିଟା ଉପରେ ଗାର ଦେଇଦେଲେ ତାହେଲେ କେତେ ହେଲା? ଇଏ ହଉଛି ଗୁଣନ ଲେଖ, 5 ଲେଖିଲେ ଗୁଣନ, ଏଟା ଗୋଟେ ଗାର ପାଇଁ 1000, ତାପରେ ଆଉ ଗୋଟେ ଗାର ପାଇଁ ଆଉ ଗୋଟେ 1000, ବୁଝିଲା? କ୍ଲିୟର? କିନ୍ତୁ ଆଉ ଗୋଟେ କଥା ସାର୍, ଆଉ ଗୋଟେ ଆମେ ଗାର ଦେଇଦେବା। ଏଇଟା ମନେ ରଖିଛୁ, ଯେମିତି ରିପିଟେସନ ମଧ୍ୟ ହୁଏ, ମ୍ୟାକ୍ସିମମ୍ କେତେ ଥର? 3 ଥର ହୁଏ। ଇଏ ସାର୍ ମ୍ୟାକ୍ସିମମ୍ କେତେ ଥର ହବ? 2 ଥର ରିପିଟେସନ ହେଇପାରିବ, 2ରୁ ଅଧିକ ଆଉ ରିପିଟେସନ ହବ ନାହିଁ। କ୍ଲିୟର? ବର୍ତ୍ତମାନ ତ ଆମେ 1000 ବିଷୟରେ ଜାଣିଲେ, ଯେଠୁ ଉପରେ ଗାର ଦେଇ ଦେଇଥିବା ଆମେ ସେଟାକୁ 1000 ବୋଲି ଜାଣିବା। ପୁଣି କେଉଁ ସଂଖ୍ୟା, ରୋମନ ସଂଖ୍ୟା ଉପରେ ଯଦି ଗାରଟା ଥିବ ତାହେଲେ ଆମେ ଜାଣିବା ସେଟାକୁ 1000କୁ ଡିନୋଟ କରୁଛୁ। ଆଉ କେତେ ଥର ମ୍ୟାକ୍ସିମମ୍ ଗାର ଦେଇହବ ନା 2ଟା ମ୍ୟାକ୍ସିମମ୍ ଗାର ଦେଇହବ। ଆଉ ଗୋଟେ ଆମେ ବର୍ତ୍ତମାନ ଜାଣିବା ଲକ୍ଷ। ଲକ୍ଷଟା କଣ? ଆମେ ଏମିତି ଗୋଟେ ଦେଇଯିବା, ଦି କଡ଼ର ବି ଆବଦ୍ଧ ହେଇକି ରହିବ ଆଉ ଉପରଟା ବି ଆବଦ୍ଧ ହେଇକି ରହିବ। ତା ଭିତରେ ଧର ଗୋଟେ ଲେଖିଦେଲେ ଭି, ତେଣୁ କେତେ ହେଲା ନା 5, 5 ଉପରେ ଆମେ ଗୋଟେ ତାକୁ ଦେଇଦେଲେ ସେଇଟା ହେଇଗଲା କଣ? ସେଇଟା ହେଇଗଲା 5 ଲକ୍ଷ, 5 ଲକ୍ଷ, ଅୟୁତ ଲକ୍ଷ, ବୁଝିଲା? ବର୍ତ୍ତମାନ ଆମେ 5 ଲକ୍ଷ ଲେଖିଦେଲେ। ଆମେ ଏତିକି ଜାଣିବା। ତାହେଲେ ତାର ମୂଳ ଜିନିଷଟା କଣ ଜାଣିଲେ? କିଏ କିଏ ରିପିଟେସନ ହବ ଆଗେ ଜାଣିବ। ରିପିଟେସନ କେତେ ଆଗେ ଡିଜିଟ ଅଛନ୍ତି ମତେ କୁହ? 7ଟି ଡିଜିଟ ଅଛନ୍ତି। ସେଇ ଭିତରୁ ରିପିଟେସନ କିଏ ହଉଛନ୍ତି? ଆଇଟା ରିପିଟେସନ ହବ, ଏକ୍ସ ଟା ରିପିଟେସନ ହବ, ସି ଟା ରିପିଟେସନ ହବ, ଆଉ ଏମ୍ ଟା ରିପିଟେସନ ହବ। ଆଉ ମ୍ୟାକ୍ସିମମ୍ କେତେ ଥର ହେବେ? 3 ଥର ରିପିଟେସନ ହେବେ। ଆଉ କଣ ରହିଲା? ବିୟୋଗ ଗୁଡାକ କେତେବେଳେ, ମୁଁ କହିଲି ଯେତେବେଳେ ବଡ ସଂଖ୍ୟା ଥିବ, ବଡ ସଂଖ୍ୟା ପୂର୍ବରୁ ଯଦି ଗୋଟେ ସାନ ସଂଖ୍ୟାଟେ ରହିଛି ମାନେ ସେ ରୋମନ ଲେଟରରେ, ତାହେଲେ ସେଟା କଣ ହବ? ମାଇନସ ହବ। ଯଦି ବଡ ସଂଖ୍ୟାରୁ ପୂର୍ବ ପରକୁ ରହିଛି ଗୋଟେ ସଂଖ୍ୟା ତାହେଲେ ସେଟା କଣ ହବ? ଏଡିସନ ହବ, ପ୍ଲସ ହେଇଯିବ। ଆଉ ମାଇନସ ଯେତେବେଳେ ହଉଛି ଗୋଟେ ସଂଖ୍ୟାକୁ କେବଳ ମାଇନସ ହେଇପାରିବ, ମାନେ ଆଇ ରହିଲା, ଏକ୍ସ ରହିଲା, ଏଇଟା ଗୋଟେ ବିୟୋଗ ହବ, ଆଉ ଗୋଟେ ତା ପୂର୍ବରୁ ଆଇଟାକୁ ଭୁଲ ହବ, ସେଟା ବିୟୋଗ ହବ ନାହିଁ, ବୁଝିହେଲା? ତାପରେ ଆଉ ଗୋଟେ କଣ ଆସୁଛି? ମୁଁ କହିଲି ବିୟୋଗ କେ କେ ମାନେ ହଉଛନ୍ତି, ବିୟୋଗ କହିଲି ସେ ଆଇଟା ବିୟୋଗ ହଉଛି କାହା ପାଖରୁ? ଆଇଟା ବିୟୋଗ ହେଇପାରିବ ଭି ପାଖରୁ ହବ ଆଉ ଏକ୍ସ ପାଖରୁ ହବ। ତାପରେ ଆଉ ଗୋଟେ କିଏ ବିୟୋଗ ହେଇପାରୁଛୁ? ଏକ୍ସ ଟା ବିୟୋଗ ହଉଛି କାହା ପାଖରୁ? ଏଲ ପାଖରୁ ହଉଛି ଆଉ ସି ପାଖରୁ ହଉଛି। ଆଉ କିଏଟା ବିୟୋଗ ହଉଛି? ସି ଟା ବିୟୋଗ ହଉଛି କାହା ପାଖରୁ? ଡି ପାଖରୁ ହଉଛି ଆଉ ଏମ୍ ପାଖରୁ ହଉଛି। ବର୍ତ୍ତମାନ ଆଉ କିଛି ବଡ ବଡ ଏକ୍ସାମ୍ପଲ ନେଇକି ଲକ୍ଷ୍ୟ କଲେ ଆମେ ପୁରା କ୍ଲିୟର ହେଇଯିବା। ବର୍ତ୍ତମାନ ତାହେଲେ ଗୋଟେ ଏକ୍ସାମ୍ପଲ ନବା। ଧର ଆମେ ଲେଖିଲେ 799। ଆଚ୍ଛା, ଏଇଟା ଫାଷ୍ଟ ଫାଷ୍ଟ ଆମକୁ ଜାଣିବା ପାଇଁ ଅସୁବିଧା ହବ, ତେଣୁ ମୁଁ କହିଲି ସହଜ ପାଇଁ ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିବା। ଆମେ 700 ଲେଖିବା। 799 କେତେ ହବ? 700 ଯୁକ୍ତ 90 ଯୁକ୍ତ 9। 700ଟା କଣ କରିବା? 500 ଯୁକ୍ତ 200। 500ର ଭ୍ୟାଲୁ କେତେ ହଉଛି? ଡି। 200 ପାଇଁ 100 100 ସି ସି, ବୁଝିଲା? 90 ପାଇଁ ଏକ୍ସ ଟା ବିୟୋଗ କରିବା କାହାଠାରୁ ନା ଆମର 100 ଠାରୁ, ଏକ୍ସ ସି। ତାପରେ କେତେ ଲେଖିଲେ ଆମେ? ପ୍ଲସ୍ 9। 9 ଟା କେତେ ହବ? I X. Clear? ଆଉ ଗୋଟେ ଆମେ ଯଦି ସେମିତି ନବା 15,000, 15,000 କିଏ ଲେଖିଦେବି ହେଲା 15,000। ସେମିତି ଆମେ କେମିତି ଲେଖିପାରିବା? ମୁଁ କହିଲି 1000 ପାଇଁ କଣ ଦେଇ ଉପରେ ଗୋଟେ ଗାର ଦେଇ, ତେବେ ଆଗେ କଣ ଲେଖିବା? 15 ଲେଖିବା। 15 ପାଇଁ କଣ ଲେଖିବା ନା 10 ଯୁକ୍ତ 5, ତେଣୁ 10ଟା ହେଲା ଏକ୍ସ ଆଉ ଭି। ଏକ୍ସ ଭି ଟା କେତେ ହେଲା? 15। ଉପରେ ଗୋଟେ ଗାର ଦେଇଦେଲେ କେତେ ହେଇଗଲା? 15,000। ଆଉ ଗୋଟେ ଆମେ ବଡ ଏକ୍ସାମ୍ପଲ ନେଇକି ଲକ୍ଷ୍ୟ କରିବା। ଧର 5000, 5 ଲକ୍ଷ ତ ଆମେ ଲେଖି ଦେଇପାରିବା, ବୁଝିଲା? ଆଉ କଣ ଧର 1 କମ 1 କି 2 କମୁଛି, ଧର 4,99,999 ଆମେ ଲେଖୁଛେ କି 998 ଲେଖୁଛେ। ଧର 4 ଲକ୍ଷ 1 10 ଶହ ହଜାର ଅୟୁତ ଲକ୍ଷ, ତାହେଲେ କଣ ହେଲା? 4,99,999। ଏଇଟା କେମିତି ଲେଖିବ? ଆଗେ ଲେଖିବ 4 ଲକ୍ଷ, ତାପରେ ଆମେ ଲେଖିଦେଇ ପାରିବା 99,000 ମଧ୍ୟ ଲେଖିଦେଇ ପାରିବା। ତାପରେ ଆମେ ଲେଖିଦେଇ ପାରିବା 900, ତାପରେ ଆମେ 99 ଏମିତି ଲେଖିଦେବା। ସ୍ଥାନୀୟ ମାନ ଅନୁସାରେ ଆମେ ସଜେଇକି ଲେଖିଦେଲେ। ତାପରେ ଆଚ୍ଛା, ଏଇଟା ଯଦି ତମେ କହୁଛ 99 ନ ଲେଖି ତାକୁ ଆଉ ଟିକେ ବି ବଢେଇବ ଯଦି 90 ଯୁକ୍ତ 9, ବୁଝିଲା? ବର୍ତ୍ତମାନ ଏଇଠି ଲକ୍ଷ୍ୟ କର କଣ ଲେଖା ହେଇଛି ଏଠି 4 ଲକ୍ଷ, 4 ଲକ୍ଷ, 4 ଆଗେ ଲେଖିବା I V, ଲକ୍ଷ ପାଇଁ ଏମିତି ସାଇନଟା ଦିଆଯାଏ। ତାପରେ 99,000, 99,000 ପାଇଁ ଆଗେ 99 ଲେଖିବା, ତା ଉପରେ ଯଦି ଆମେ ଗାରଟା ଦବା ତାହେଲେ କଣ ହବ? 99,000 ହବ। ଆଚ୍ଛା, 99,000, 99 ଲେଖିବା ପାଇଁ କେମିତି ଲେଖାଯାଉଛି? ତାହେଲେ ଆଗେ 90 ଲେଖିବା ପାଇଁ ପଡିବ। 90ଟା ଲେଖାଯିବ କଣ ନା ବିୟୋଗ ହଉଛୁ 100ରୁ ଏକ୍ସ ବିୟୋଗ ହଉଛୁ, 100 କିଏ ରହୁଛି ଆମର? 100 ସି ରହୁଛି, ତା ପୂର୍ବରୁ ଏକ୍ସ ଲାଗିଲା, ଏକ୍ସ ସି ହେଲା 90। ତେବେ ପୁଣି ଆହୁରି 9 ରହିଗଲା I X, ବୁଝିହେଲା କି ନାହିଁ? ଆମେ ଯେତେବେଳେ 99 ଲେଖୁଛେ, 99 ସମାନ 90 ପ୍ଲସ୍ 1, 90ଟା କଣ ଲେଖିବା? 100ରୁ 10କୁ ବିୟୋଗ କରିବା, 100ଟା ହଉଛି କଣ ନା ସି ହଉଛୁ, ତା ପୂର୍ବରୁ ଯଦି ସାନ ସଂଖ୍ୟା ଲେଖିବା ଏକ୍ସ ଲେଖିବା, ଏକ୍ସ ସି ଟା ହଉଛି କଣ 90 ପ୍ଲସ୍ 1 ପାଇଁ କଣ ହଉଛି ନା ଏଟା ରହିଛି 90 ପ୍ଲସ୍ 9 ରହିଛି ନା, 90 ପ୍ଲସ୍ 1 କେମିତି ହବ? 90 ପ୍ଲସ୍ 9, ତେବେ 9 ପାଇଁ କଣ ରହିବ? I X, ବୁଝିଲା କି ନାହିଁ? ଠିକ ସେମିତି ସେଇ ଜିନିଷଟା ଲେଖା ହେଇଛି ଏଇଠି 99,000। ତେବେ 99 ଲେଖିଲେ ଏକ୍ସ ସି I X, 1000 ପାଇଁ ତା ଉପରେ ଗୋଟେ ଗାର ଦେଇଦେଲେ। ତାପରେ 900, 900 ପାଇଁ ସେମିତି କଣ କହିଛି? 900, 900 ପାଇଁ କଣ କରିବା? 1000ରୁ 100 ଯଦି ବିୟୋଗ କରିଦେବା ଆମେ 900 ପାଇଯିବା। 1000ଟା କଣ ହଉଛି ନା ଏମ୍, ବିୟୋଗ କରିବା ମାନେ ତା ପୂର୍ବରୁ ସାନ ସଂଖ୍ୟା ଲେଖିବା, କେତେ ବିୟୋଗ କରିବା ନା 100 ବିୟୋଗ କରିବା, 100 ର ଭ୍ୟାଲୁ ହଉଛି ସି, ତାହେଲେ ସିଏମ, ସିଏମ ର ଭ୍ୟାଲୁଟା ଏଇଠି କଣ ହଉଛି? 900 ହଉଛି, ନୁହେଁ କି ଚିଫ ମିନିଷ୍ଟର, ବୁଝିଲା? ତାପରେ ଆମେ ଲେଖିଦେବା 90 ପ୍ଲସ୍ 9, ଯେମିତି ଆମେ 90ଟା ଲେଖିଦେଲେ ଏକ୍ସ ସି ଆଉ 9ଟା ଲେଖିଦେଲେ I X. Clear, ବୁଝିହେଲା କି ନାହିଁ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଲକ୍ଷ୍ୟ କରିବା, ତାପରେ ସବୁ କିଛି ଆମର କ୍ଲିୟର ହେଇଗଲା ବୋଲି ଆମେ ଜାଣିବା। ଧର ଗୋଟେ ଏକ୍ଜାମ୍ପଲ ନେଲେ 12,05,993। ଆଚ୍ଛା, ଏଇଟା ମୁଁ କଣ କଲି? ଆମେ ଯେତେବେଳେ ଲେଖିବା ଆଗେ କଣ ଲେଖିବା? 12 ଲକ୍ଷ ଲେଖିବା, ତାପରେ 12 ଲକ୍ଷ ପରେ ତାପରେ 5000, ତାପରେ 900, ତାପରେ 93 ଆମେ ଲେଖିବା। ଆଚ୍ଛା, ଲକ୍ଷ ପାଇଁ କଣ ଏମିତି କରାଯାଏ? କେତେ ଲକ୍ଷ ଅଛି? 12 ଲକ୍ଷ ଅଛି। 12 ର ଭ୍ୟାଲୁ କେତେ? ଏକ୍ସ ର 10, 11, 12, ଏକ୍ସ ଡବଲ I, 12 ଲକ୍ଷ ହେଇଗଲା। ତାପରେ କଣ କରିବା? 5000 ଆମେ କରିବା। 5000 ପାଇଁ 5 ପାଇଁ ଭି, 1000 ପାଇଁ ଉପରେ ଗାର। ତାପରେ କଣ ରହିଛି ଆମର? 900 ରହିଛି। 900 ପାଇଁ କଣ? 900 ର ଭ୍ୟାଲୁ କେତେ? ସିଏମ, ଏମ ଟା ହଉଛି କେତେ? 1000, 1000 ରୁ ସି ଟା ବିୟୋଗ ହେଲା ମାନେ 100 ବିୟୋଗ ହେଲା, 900 ହେଲା। ତାପରେ ବର୍ତ୍ତମାନ ରହିଛି କେତେ? 93। ଆଚ୍ଛା, 90ଟା କେତେ ହବ? ସେମିତି 100ରୁ ଯଦି 10 ବିୟୋଗ କରିବା ଏକ୍ସ ସି, 90 ହେଲା କି ନାହିଁ? ଏକ୍ସ ସି, ସି ଟାର ଭ୍ୟାଲୁ ହେଲା 100, ତା ପୂର୍ବରୁ ଏକ୍ସ ହେଇଛି 10 ବିୟୋଗ ହେଇଛି 100, 90 ହେଇଛି। ତାପରେ ଆଉ କେତେ? 90 ଗଲା, ଆଉ 3 ରହିଲା, 3 ପାଇଁ 3ଟା I. Clear, ବୁଝିହେଲା? ବର୍ତ୍ତମାନ ଆମେ ରୋମାନ ଡିଜିଟ ର ସବୁ ଜିନିଷ କମ୍ପ୍ଲିଟ କରିଦେଲେ। ଏତିକି ଯଦି ବେସିକ ଜିନିଷ ଆମର ପୁରା କ୍ଲିୟର ରହିଗଲା, କେଟାକ ରିପିଟେସନ ହଉଛୁ, କେଟାକ ଆଉ ମ୍ୟାକ୍ସିମମ୍ କେତେ ଥର ରିପିଟେସନ ହଉଛୁ, ଆଉ କେ ସଂଖ୍ୟାଟା କାହା କାହା ଠାରୁ ବିୟୋଗ ହଉଛି, ଯଦି ଏତିକି ଆମେ ମନେ ରଖିଦେଲେ, ଆଉ ହଜାରର ତ ସଂକେତ ଜାଣିଲେ, ହଜାରର ସଂକେତ ଆଉ ଲକ୍ଷର ସଂକେତ ବି ଜାଣିଲେ, ତା ସାଇନ୍ ବି ସିମ୍ବଲ ଆମେ ଜାଣିଲେ, ଯଦି ଏତିକି ଜାଣିଲେ ପରୀକ୍ଷାର ଯେତେ ବଡ ବଡ ସଂଖ୍ୟା ଦେଲେ ବି ଏମିତି ଏତେ ବଡ ବଡ ତ ଦବନି, ଆମେ ଏତେ ବଡ ବଡ ନେଇକି ଏକ୍ଜାମ୍ପଲ ଏମିତି ଲେଖିକି କରିସାରିଲେଣି, ତାହେଲେ ଆଉ କଣ ଡର ଆଉ କିସ ପାଇଁ, ବୁଝିଲା? ତେଣୁ ବର୍ତ୍ତମାନ ଏଗୁଡାକ ପ୍ରାକ୍ଟିସ କର, ଏଗୁଡାକ ଭଲସେ ମନେ ରଖ, କେଟାକ ରିପିଟେସନ ହବ, କେଟା ବିୟୋଗ ହବ, ଆଉ ବିୟୋଗଟା ହବ କାହା ପାଖରୁ। ପୁଣି କହିଲି କେତେ ଥର ବିୟୋଗ ହେଇପାରିବ, ତା ବାଁକୁ ନୁହେଁ ଯେ ମନ ଇଚ୍ଛା ଆମେ ବିୟୋଗ କରିବା, ବାଁରୁ ଗୋଟେ ଡିଜିଟ ହିଁ ବିୟୋଗ ହବ, ଆଉ ଅଧିକ ଡିଜିଟ ବିୟୋଗ ହେଇପାରିବନି। ସେମିତି ମ୍ୟାକ୍ସିମମ୍ ରିପିଟେସନ କେତେ ଥର ହେଇପାରିବ? 3 ଥର ମ୍ୟାକ୍ସିମମ୍ ରିପିଟେସନ ହେଇପାରିବ। କ୍ଲିୟର? ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ ବିଷୟରେ ଜାଣିଲେ, ପୁଣି ନେକ୍ସଟ ଭିଡିଓ ପର୍ଯ୍ୟନ୍ତ ଅପେକ୍ଷା କରିବା, ପୁଣି ଆଉ କିଛି ନୂଆ ଟପିକ ନେଇକି ଆସିବା। Thank you,